ନଳକୂପ ଗୁଡ଼ିକ ଖରାପ ହେଲେ ଅଭିଯୋଗ କଲେ ଦୀର୍ଘଦିନ ପରେ ବ୍ଲକରୁ ଆସି ତାଳିପକା କାର୍ଯ୍ୟ କରି ଚାଲିଯାଉଛନ୍ତି। ଫଳରେ କିଛିଦିନ ପରେ ସମସ୍ୟା ପୁଣି ବଢ଼ୁଛି। ସ୍ଥାୟୀ ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି। ଏହିପରି ଅଭିଯୋଗ ଆସିଛି ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତର ଘଡେ଼ଇବନ୍ଧ ଉପର ହରିଜନ ସାହିରେ। 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି, କିନ୍ତୁ ନାଳରେ ଆସୁଥିବା ଟ୍ୟାପ୍ ପାଣି ଦିନେ ଆସିଲେ 2 ଦିନ ବନ୍ଦ। ଲୋକଙ୍କ ପାଇଁ ଭରସା ସାହି ମଝିରେ ଥିବା ନଳକୂପ ଉପରେ, କିନ୍ତୁ ଏବେ ନଳକୂପରୁ 2-3 ଗରା ପାଣି ବାହାରିବା ପରେ ଆଉ ବାହାରୁ ନାହିଁ ପାଣି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ମହିଳା। ଟ୍ୟାପ୍ ପାଣି ନଥିଲେ ନାହିଁ ନୂତନ ନଳକୂପଟିଏ ଖୋଳିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଏହି ବିଷୟରେ ସ୍ଥାନୀୟ ସରପଞ୍ଚ କିମ୍ବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମତାମତ ମିଳିପାରିନାହିଁ। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।